ସନାତନ ଧର୍ମରେ ଭଗବାନଙ୍କ ପରେ ଯଦି କାହାର ସ୍ଥାନ ରହିଥାଏ, ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଯାହାଙ୍କୁ ସନାତନ ଧର୍ମର ଆଦି ଗୁରୁ ବୋଲି ମଧ୍ୟ କୁହାଯାଏ। ଭାରତରେ ସନ୍ଥ ସମାଜରେ ସବୁଠୁ ଉର୍ଦ୍ଧ୍ୱରେ ଶଙ୍କରାଚାର୍ଯ୍ୟଙ୍କର ନାମ ରହିଥାଏ। ଶଙ୍କରାଚାର୍ଯ୍ୟ ଶବ୍ଦଟି ଶଙ୍କର ଏବଂ ଆଚାର୍ଯ୍ୟଙ୍କ ନାମ ଦୁଇଟି ଶବ୍ଦକୁ ନେଇ ଗଠିତ। ଆଚାର୍ଯ୍ୟ ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ହେଉଛି ଗୁରୁ ବା ଶିକ୍ଷକ। ତେଣୁ ଶଙ୍କରାଚାର୍ଯ୍ୟଙ୍କର ଅର୍ଥ ହେଉଛି ଶଙ୍କରଙ୍କର ମାର୍ଗ ବା ଈଶ୍ୱରଙ୍କ ମାର୍ଗରେ ପରିଚାଳିତ କରୁଥିବା ବ୍ୟକ୍ତି। ଯେପରି ସମ୍ବିଧାନର ବ୍ୟାଖ୍ୟା କ୍ଷେତ୍ରରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ହିଁ ଚୂଡ଼ାନ୍ତ କର୍ତ୍ତୃପକ୍ଷ, ଠିକ୍ ସେହିଭଳି ଶଙ୍କରାଚାର୍ଯ୍ୟମାନେ ହିନ୍ଦୁ ଧର୍ମରେ ଏବଂ ହିନ୍ଦୁ ଶାସ୍ତ୍ରର ବ୍ୟାଖ୍ୟା ପାଇଁ ସର୍ବୋଚ୍ଚ କର୍ତ୍ତୃପକ୍ଷ। ଶଙ୍କରାଚାର୍ଯ୍ୟ ହେଉଛନ୍ତି ହିନ୍ଦୁ ଧର୍ମର ସର୍ବୋଚ୍ଚ ଗୁରୁ। ଶଙ୍କରାଚାର୍ଯ୍ୟ ହେବା ପାଇଁ ଜଣେ ବ୍ୟକ୍ତି ତ୍ୟାଗୀ, ଚତୁର୍ବେଦର ଜ୍ଞାନ, ବେଦାନ୍ତ ବ୍ରାହ୍ମଣ, ବ୍ରହ୍ମଚାରୀ ଏବଂ ଜିତେନ୍ଦ୍ରିୟ ହେବା ଜରୁରୀ ଏବଂ ହିନ୍ଦୁ ଶାସ୍ତ୍ରରେ ଜ୍ଞାନ ରହିଥିବା ଆବଶ୍ୟକ। ଏହାଛଡ଼ା ଶଙ୍କରାଚାର୍ଯ୍ୟ ହେବା ପାଇଁ ଗୃହସ୍ଥ ଜୀବନକୁ ତ୍ୟାଗ କରିବା ଜରୁରୀ, ନଣ୍ଡା ହେବା ଆବଶ୍ୟକ ଏବଂ ନିଜର ପିଣ୍ଡଦାନ ସହିତ ରୁଦ୍ରାକ୍ଷ ଧାରଣ କରିବା ଜରୁରୀ। ଯଦି ଆମେ ଶଙ୍କରାଚାର୍ଯ୍ୟଙ୍କ ଇତିହାସ ବିଷୟରେ କହିବା, ତେବେ ଏହାର ଆରମ୍ଭ ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ବୋଲି ବିବେଚନା କରାଯାଏ। ଆଦି ଶଙ୍କରାଚାର୍ଯ୍ୟ ଜଣେ ହିନ୍ଦୁ ଦାର୍ଶନିକ ଓ ଧାର୍ମିକ ନେତା ଥିଲେ। ଆଦି ଶଙ୍କର 788 ଖ୍ରୀଷ୍ଟାବ୍ଦରେ ବୈଶାଖ ମାସରେ କେରଳର କଲାଡ଼ି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 820 ଖ୍ରୀଷ୍ଟାବ୍ଦରେ ମାତ୍ର 32 ବର୍ଷ ବୟସରେ କେଦାରନାଥ ନିକଟରେ ପ୍ରାଣତ୍ୟାଗ କରିଥିଲେ। ବାଲ୍ୟକାଳରେ ମାତ୍ର 3 ବର୍ଷ ବୟସରେ ପିତାଙ୍କୁ ହରାଇ ମାତାଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। 6 ବର୍ଷ ବୟସରେ ପଣ୍ଡିତ ହୋଇଥିଲେ ଏବଂ 8 ବର୍ଷ ବୟସରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। 12 ବର୍ଷ ବୟସରେ ମାତାଙ୍କୁ ଛାଡ଼ି ଭାରତର ନାନା ସ୍ଥାନରେ ଭ୍ରମଣ କରିଥିଲେ। ସେ ଅଦ୍ୱୈତ ବ୍ରାହ୍ମଣ ଧର୍ମର ପୁନଃ ସଂସ୍ଥାପନ କରିଥିବା ସହିତ ଭାରତରେ ସ୍ଥାନେ ସ୍ଥାନେ ଶିବ ମନ୍ଦିର ଓ ମଠମାନ ସ୍ଥାପନ କରି ସେ ସ୍ଥାନମାନଙ୍କରେ ସନାତନ ହିନ୍ଦୁ ଧର୍ମର ତଥା ହିନ୍ଦୁ ଶାସ୍ତ୍ରାଲୋଚନାର କେନ୍ଦ୍ରରେ ପରିଣତ କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ ଅଙ୍ଗ, ବଙ୍ଗ, କଳିଙ୍ଗ, ଗୌଡ଼, ମିଥିଳା, ନେପାଳ, କାଶ୍ମୀର, ସୌରାଷ୍ଟ୍ର, ବାହ୍ଲିକ, ନୈମିଷ, କୁରୁ, ପାଞ୍ଚାଳ ପ୍ରଭୃତି ପ୍ରଦେଶମାନ ଭ୍ରମଣରେ ନିଜର ପାଣ୍ଡିତ୍ୟ ଏବଂ ଶକ୍ତି ସାହାଯ୍ୟରେ ନାନା ଅମାନୁଷିକ ଘଟଣା ପ୍ରଦର୍ଶନ ତଥା ଭିନ୍ନ ମତାବଲମ୍ବୀ ଦିଗ୍ବିଜୟୀ ପଣ୍ଡିତଙ୍କୁ ନିରସ୍ତ୍ର କରି ଅଦ୍ୱୈତବାଦର ପୁନଃ ପ୍ରତିଷ୍ଠା କରି ଶାନ୍ତି ସଂସ୍ଥାପନ ସହିତ ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର କରିଥିଲେ। ଆଦି ଶଙ୍କରାଚାର୍ଯ୍ୟ ସନାତନ ଧର୍ମର ରକ୍ଷା ନିମନ୍ତେ ଭାରତରେ ଚାରିଟି ମଠ ସ୍ଥାପନ କରିଥିଲେ ଏବଂ ଏହି ମଠର ମଠାଧୀଶଙ୍କୁ ଶଙ୍କରାଚାର୍ଯ୍ୟ ଉପାଧିରେ ଭୂଷିତ କରିବା ସହିତ ମଠର ଦାୟିତ୍ୱ ଦେଇଥିଲେ। ମଠ ପ୍ରତିଷ୍ଠା ପରେ ତାଙ୍କର ଚାରି ପ୍ରମୁଖ ଶିଷ୍ୟଙ୍କୁ ସେ ଶଙ୍କରାଚାର୍ଯ୍ୟ ଭାବରେ ପ୍ରତିଷ୍ଠିତ କରିଥିଲେ। ଶଙ୍କରାଚାର୍ଯ୍ୟ ପଦବୀରେ ଥିବା ସନ୍ଥଙ୍କର ମୁଖ୍ୟ କାମ ଥିଲା ଅଦ୍ୱୈତ ବେଦାନ୍ତର ପ୍ରଚାର କରିବା ଏବଂ ସନାତନ ଧର୍ମର ରକ୍ଷା ନିମନ୍ତେ ଆବଶ୍ୟକୀୟ ପନ୍ଥାମାନ ଗ୍ରହଣ କରିବା। ଏହାଛଡ଼ା ଆଦି ଶଙ୍କରାଚାର୍ଯ୍ୟ ସନାତନ ଧର୍ମର ପ୍ରତିଷ୍ଠା ପାଇଁ ଅଷ୍ଟମ ଶତାବ୍ଦୀରେ ଭାରତରେ ଚାରି ଦିଗରେ ଚାରିଟି ମଠ ନିର୍ମାଣ କରିଥିଲେ, ଯଥା ପୂର୍ବରେ ଓଡ଼ିଶାର ଗୋବର୍ଦ୍ଧନ ମଠ ପୁରୀ, ପଶ୍ଚିମରେ ଗୁଜୁରାଟର ଶାରଦ ମଠ ଦ୍ୱାରିକା, ଉତ୍ତରରେ ଉତ୍ତରାଖଣ୍ଡର ଜ୍ୟୋତିମଠ ବଦ୍ରିକାଶ୍ରମ ଏବଂ ଦକ୍ଷିଣରେ ରାମେଶ୍ୱରର ଶୃଙ୍ଗେରୀ ମଠ। ଏହି ମଠମାନଙ୍କରେ ଗୁରୁ ନିଜ ଶିଷ୍ୟମାନଙ୍କୁ ଶାସ୍ତ୍ର ଜ୍ଞାନ ସହିତ ଯେପରି ଜଗତର ମଙ୍ଗଳ ହୋଇପାରିବ, ସେହି ଉପଦେଶମାନ ଦେଇଥାନ୍ତେ। ଏହାଛଡ଼ା ସାମାଜିକ ସେବା, ସାହିତ୍ୟ ଆଦିର କାର୍ଯ୍ୟ ମଧ୍ୟ ସେଠାରେ ହୋଇଥାଏ। ପ୍ରତ୍ୟେକ ମଠକୁ ଗୋଟାଏ ଲେଖାଏଁ ବେଦର ରକ୍ଷକ ଭାବରେ କାର୍ଯ୍ୟ କରିବା ଏବଂ ବୈଦିକ ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ପୁରୀର ଗୋବର୍ଦ୍ଧନ ମଠ ଋଗ୍ବେଦର ରକ୍ଷକ ହୋଇଥିବା ବେଳେ ଗୁଜୁରାଟର ଦ୍ୱାରକା ଶାରଦା ପୀଠମ ସାମବେଦ ପାଇଁ, ସେହିପରି କର୍ଣ୍ଣାଟକର ଶ୍ରୀଙ୍ଗେରୀ ଶାରଦା ପୀଠ ଅଥର୍ବ ବେଦ ପାଇଁ ଏବଂ ଉତ୍ତରାଖଣ୍ଡର ଯୋଶୀ ମଠରେ ଥିବା ଜ୍ୟୋତିର୍ମଠ ଯଜୁର ବେଦ ପାଇଁ ରକ୍ଷକ ହୋଇଛନ୍ତି। ଏହି ସମସ୍ତ ପୀଠ ଚାରି ଦିଗରେ ଅବସ୍ଥିତ ଏବଂ ଭାରତର ସବୁଠାରୁ ପୂଜ୍ୟ ତୀର୍ଥସ୍ଥଳ ମଧ୍ୟରୁ ଅନ୍ୟତମ। ଶଙ୍କରାଚାର୍ଯ୍ୟ ହେଉଛି ଏକ ଧାର୍ମିକ ପଦବୀ, ଯେଉଁଥିରେ ସନାତନ ଧର୍ମର ରକ୍ଷା ନିମନ୍ତେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ଚାରି ମଠର ମଠାଧୀଶମାନେ ଜଣାଯାଆନ୍ତି। ଅଦ୍ୱୈତ ବେଦାନ୍ତର ସଂସ୍ଥାପକ ଆଦି ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆସିଛି। Bureau report, live life Odia.